Hello aspirants, a very good evening to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. I am live from the offline classes itself. ତ ଡେଲି ଗୋଟେ ଗୋଟେ ମୁଁ କ୍ୱେଶ୍ଚନ୍ ତୁମମାନଙ୍କୁ କରାଉଛି, ଆଉ ଏଇଟା ବି ଟିଲ୍ CGL daily ଗୋଟେ ଗୋଟେ କ୍ୱେଶ୍ଚନ୍ ଏଇ କ୍ଲାସ୍ ରୁମ୍ରୁ କରାଉଛି। ତୁମମାନଙ୍କ କାମ ଆଗ ଭିଡ଼ିଓକୁ ପଜ୍ କରିବ, ନିଜେ ଆଗ ଟ୍ରାଏ କରିବ କ୍ୱେଶ୍ଚନ୍କୁ, then you will watch this solution. So coming to this question, number ସିଷ୍ଟମ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଆଉ CGL ଯେମିତି ତୁମମାନେ ଜାଣିଛ, out of your 45 question arithmetic ର around 10 question you will get from number system part. ଯଦି previous year question ଦେଖିବ ତମେ, around 10ଟା question number system ରୁ ଆସିଥିଲା। ତ divisibility rule base ରେ ଏଇ କ୍ୱେଶ୍ଚନଟା, ଆଉ ଏଇ କ୍ୱେଶ୍ଚନକୁ କେମିତି ଆମେ କରିବା ଦେଖ। So this is ଗୋଟେ 9 digit numberଟା, this is divisible by 72. ଏ ନମ୍ବରଟା 72 ର divide ହେଉଛି। What is the value of 2p minus 1? So you need to find 2p minus 1, right? ତୁମକୁ p ର value ଦରକାର and minus 1 କରିବାର ଅଛି, 2p minus 1, where n is the second largest of all possible values of n. So given that p and n are natural numbers. So now first ତ 72 ର ଗୋଟେ ନମ୍ବର ଡିଭାଇଡ୍ ହେଉଛି ମାନେ କୋ ପ୍ରାଇମ୍ କରିବ ଯଦି ସେ ନମ୍ବରଟା 8 ଆଉ 9ରେ ଡିଭାଇଡ୍ ହେଉଥିବା ଦରକାର। So divisibility rule of 8 ଆଗ ଯଦି ଆପ୍ଲାଏ କରିବ, you will find କି last three digit must be divided by 8, ହଁ କି ନାହିଁ? ସୋ 8 n 6ଟା 8ରେ ଡିଭାଇଡ୍ ହେବ। Okay, how many possible values are there? First ତ 8କୁ ଭୁଲି ଯାଅ, କାହିଁକିନା 8ଟା ଡିଭାଇଡ୍ ହେଇଗଲା। N 6 ତ 6 ଆସୁଥିବା 8ର ଟେବଲ୍ରେ କେତେଟା ଏମିତି ଟୁ ଡିଜିଟ୍ ନମ୍ବର ଅଛି? ତ 16 ଗୋଟେ ଅଛି, ହଁ କି ନାହିଁ? ତାପରେ ଗୋଟେ 56 ଗୋଟେ ଅଛି, ଆଉ ଗୋଟେ 96 ଗୋଟେ ଅଛି। ତ ଆମର ଏନ୍ର ଭ୍ୟାଲ୍ୟୁ କିଏ କିଏ ହେଇପାରିଲା? 1, 5, 9 ହେଇପାରିଲା। ସେ କହିଥିଲେ ସେକେଣ୍ଡ ଲାର୍ଜେଷ୍ଟ ପସିବଲ୍ ଭ୍ୟାଲ୍ୟୁ, ତ ସେକେଣ୍ଡ ଲାର୍ଜେଷ୍ଟ ପସିବଲ୍ ଭ୍ୟାଲ୍ୟୁ କିଏ? 5। ତ n is fix as 5, n 5 put କରିଦିଅ। ସୋ ଏନ୍ ଜାଗାରେ ଯଦି ତୁମେ 5 ପୁଟ୍ କରୁଛ ଏବେ, so now you need to find the value of p. ତ ଏ ନମ୍ବରଟା ଏବେ 9ରେ ବି ଡିଭାଇଡ଼ ହେବା ଦରକାର। ତ to be divisible by 9, ଆମେ ଡିଭିଜିବିଲିଟି ରୁଲ୍ରେ ଇଏ ଜାଣିଛୁ କି 9ରେ ଡିଭିଜିବଲ୍ ହେବ ସେଇ ନମ୍ବରଟା ଯାହାର ଡିଜିଟ୍ ସମଟା 9ରେ ଡିଭାଇଡ଼ ହେଉଥିବ। ତ you just need to check କି whether the digit sum is divisible by 9 or not, ଆଉ କେତେ ଦରକାର ପଡ଼ୁଛି ପି ଜାଗାରେ ସେଇଟା ପୁଟ୍ କରିବା, ରାଇଟ୍? ସୋ ତୁମେ ଯଦି ଆଡ଼୍ କରିବ ତ ତୁମେ ଆଡ଼୍ ଏମିତିଆ କର, 9 କାଟିଦିଅ, 7 2 9, 5 4 9, ନଅର ଆଡ଼୍ କରିକି ଯିବ ମାନେ ଏ 9 ତିଆ 27, ସେଟା ବାଦ କରିଦେଲେ ବି ଚାଲିବ ନା। ସୋ 8 1 9 ମାନେ ଏଠି ଗୋଟେ 5 ଆସିଲା, 5 5 10 ମାନେ 1 ବଞ୍ଚିଲା, ରାଇଟ୍? 1ରେ କେତେ ଆଡ଼୍ କରିବି ସୋ that ଇଏ 9ରେ ଡିଭାଇଡ଼ ହେବ? ସୋ ପିର ଭ୍ୟାଲ୍ୟୁ କେତେ ହେଇଯିବ? 8 ହେଇଯିବ, ରାଇଟ୍? ସୋ ପି 8 ହେଇଗଲା ମାନେ କ୍ୱେଶ୍ଚନ୍ ସରିଲା। 2p minus 1 ପଚାରିଛି, that means 16 minus 1. So the answer for this question is 15. This is it. So it will take 45 to 1 minute. So ଏମିତି ନାହିଁ କି 30 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ କରିଦେବି, ସେମିତି ହୁଏନି। Some questions need time, right? କିଛି କ୍ୱେଶ୍ଚନ୍ ଟାଇମ୍ ଦରକାର କରେ, ତ ତୁମମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆଣ୍ଡ କିଛି କ୍ୱେଶ୍ଚନ୍ ଏମିତି ଥାଏ କି ତୁମେ ଦେଖୁ ଦେଖୁ ହିଁ ଅଧା ମୁଣ୍ଡରେ କ୍ୟାଲକୁଲେସନ୍ କରିଦିଅ ଆଉ ଅଧା ପେପରରେ କର, right? So try to do that only. ସବୁ କିଛିକୁ ପେପରରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନି, କିଛି ଜିନିଷ ମୁଣ୍ଡରେ କ୍ୟାଲକୁଲେଟ୍ କର, ସୋ that time ତୁମେ ବଞ୍ଚେଇ ପାରିବ। ଆଣ୍ଡ ସେଇଗୁଡ଼ାକ ତୁମେ ପଜଲ୍ ୟା ସିଟିଂ ଆରେଞ୍ଜମେଣ୍ଟ ରିଜନିଂର ହେଇଗଲା, ୟା ତୁମେ କାଉଣ୍ଟିଂ ଫିଗର ୟୁଜ୍ କରିବ, ନହେଲେ ତୁମେ ଡିଆଇର ୟୁଜ୍ କରିବ, ରାଇଟ୍? ତ ଟାଇମ୍ର ଠିକ୍ ୟୁଟିଲାଇଜେସନ୍ କରିବାର ଅଛି, ଅଧିକାରୁ ଅଧିକା ଆଟେଣ୍ଡ କରିବାର ଅଛି to clear this exam. So କେମିତି ରହିଲା session, do let me know in the feedback session, guys, and ଯଦି ବେଶୀ ଭଲ ଲାଗିଛି, do share with your friends, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.